Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିବଣି। ପିଲାମାନେ, ତୁମର ଯେଉଁ ସାହିତ୍ୟ ପରୀକ୍ଷା ଅଛି ପିଲାମାନେ, କେତେ ତାରିଖ ନା ତୁମର ଯେଉଁ 21/2/25ରେ ଅଛି ସାହିତ୍ୟ ପରୀକ୍ଷା 21 ତାରିଖରେ। ସେଥିପାଇଁ ପିଲାମାନେ, ଆମେ ଆଉ ଡେରି ନକରି ପଦ୍ୟ ବିଭାଗର, ତୁମର ଯେଉଁ ସାହିତ୍ୟର ପଦ୍ୟ ବିଭାଗରେ ଯେତିକି ବି ଚାପ୍ଟର ଅଛି, ସବୁତକ ଚାପ୍ଟରର ଏଇ ଗୋଟାଏ ଭିଡ଼ିଓରେ ପିଲାମାନେ ୱାନ୍ ସଟ୍ MCQ totally ଉପରେ ନେଇ ଆସିଛି, ଯେଉଁଥିରେ କି କେବଳ ଖାଲି ପଦ୍ୟର ଖାଲି ଆମେ 200 ପ୍ଲସ୍ MCQ discussion କରିବା। ତାପରେ ମଧ୍ୟ ଗଦ୍ୟର ପିଲାମାନେ ନେଇ ଆସିବି। ଯେହେତୁ ଆଉ ପିଲାମାନେ ତୁମ ହାତରେ ମେଟ୍ରିକ୍ ଏକ୍ଜାମକୁ ସମୟ ନାହିଁ, କାରଣ ଆଜି ହୋଇଗଲାଣି ତୁମର କେତେ ପୁରା ମାନେ ଆଉ ମାତ୍ର 5ରୁ 6 ଦିନ ମେଟ୍ରିକ୍ ପରୀକ୍ଷା କହିଲେ ଚଳେ। ତ ପିଲାମାନେ, ମୁଁ ଆଉ ବେଶୀ ସମୟ ନେବିନି। ଭିଡ଼ିଓରେ ସ୍ପିଡ଼ ସ୍ପିଡ଼ ତୁମର MCQ ଗୁଡ଼ିକୁ ପଢ଼ିବି, ତୁମମାନେ ଖାଲି ଶୁଣିଦିଅ। ପିଲାମାନେ ଦେଖ, ସମସ୍ତେ କ'ଣ କର, ପଦ୍ୟ ବିଭାଗର ଯାହା ବି ଅଛି ସମସ୍ତେ ଦେଖିବ। ଏଇ ୱାନ୍ ସଟ୍ର ଯେଉଁ 200 ପ୍ଲସ୍ MCQ ଦେବି, ଆରି ଭିତରୁ ହିଁ ତୁମର କୋଶ୍ଚିନ୍ ଯେତେ ଯାହା ହେଲେ 50ଟି କୋଶ୍ଚିନ୍ ଆରି ଭିତରୁ ହିଁ ଆସିବ ଯେଉଁ ପଦ୍ୟର। ତ ଡେରି କରିବାନି ପିଲାମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହା ପୂର୍ବରୁ ସମସ୍ତଙ୍କୁ ପିଲାମାନେ ପୂର୍ବ ପ୍ରଥା ଭଳି କହିଦେଉଛି, ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଯେଉଁ ଅଛି ଅଲ୍ରେ ସେଟ୍ କରିକି ସମସ୍ତଙ୍କ ପାଖକୁ ଏଇ ୱାନ୍ ସଟ୍ ଭିଡ଼ିଓକୁ ସେୟାର କରିଦିଅ। ତ ପିଲାମାନେ, ମୁଁ ଆଉ ବେଶୀ ସମୟ ନେବିନି, ତୁମ ହାତରେ ଆଉ କମ୍ ସମୟ। ପିଲାମାନେ, ଆଉ ଗୋଟେ କଥା କହିଦେଉଛି, ତୁମେ ଯେଉଁ ବାରମ୍ବାର ପିଲାମାନେ ସିଲେକ୍ସନ୍ ପଛରେ ପଡ଼ିଛ, ସିଲେକ୍ସନ୍ କୋଶ୍ଚିନ୍ ପଛରେ, ପିଲାମାନେ ସିଲେକ୍ସନ୍ କୋଶ୍ଚିନ୍ ଯେକୌଣସି ହେଉ, ଗୋଟିଏ ଭିଡ଼ିଓରୁ ଦେଖ ଆଉ ତୁମମାନେ ତାକୁ ପଢ଼। ମୁଁ କହୁନି ଯେ କେବଳ ମୋ ଚ୍ୟାନେଲରୁ ଦେଖ, ଯାହା ଚ୍ୟାନେଲରୁ ହେଉଛି ଗୋଟିଏରୁ ଦେଖ, ପଢ଼। କାରଣ ତୁମମାନେ ତୁମ ପାଖରେ ସେଠି ପିଲାମାନେ କେହି ପାଖରେ ନଥିବେ, ଆଉ ଦିନ ଗଡ଼ିଯିବ ସିଲେକ୍ସନ୍ ଦେଖି ଦେଖି। ତ ପିଲାମାନେ, ମୁଁ ଆଉ ବେଶୀ ସମୟ ନେବିନି, ଯେହେତୁ ମେଟ୍ରିକ୍ ପରୀକ୍ଷା ପାଖରେ, ସେଥିପାଇଁ ତୁମମାନଙ୍କୁ ସରି ପିଲାମାନେ ଡିଷ୍ଟର୍ବ ହେଉଥିବାରୁ। ଦେଖ ପିଲାମାନେ, ପଦ୍ୟ ବିଭାଗ ବନ୍ଦେ ଉତ୍କଳ ଜନନୀର ଦେଖିବା ବର୍ତ୍ତମାନ, ଆଉ ଡେରି କରିବାନି। ଦେଖ, ତୁମର ଏକରେ ଦେଇଛି ଯେଉଁ କୋଶ୍ଚିନ୍ କ'ଣ ନା ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ତ ସଠିକ୍ ଆନ୍ସର ହେଇଯିବ ପିଲାମାନେ ଲକ୍ଷ୍ମୀକାନ୍ତ ମହାପାତ୍ର। 2 ନମ୍ବର ଦେଇଛି, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ପରିଚିତ? ଅପସନ୍ ଏ, ଯେଉଁଟାକି କାନ୍ତ କବି ଭାବରେ ପରିଚିତ। 3 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ତ ମାଣବସା ଗୁରୁବାର ତିଥିରେ। 4 ନମ୍ବର, ନିମ୍ନୋକ୍ତ କେଉଁ ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? ତ ସଠିକ୍ ଆନ୍ସର ହେଇଯିବ ବନ୍ଦେ ଉତ୍କଳ ଜନନୀ କବିତାଟି। ନେକ୍ସଟ ଦେଇଛି 5 ନମ୍ବର। 5 ନମ୍ବର ଦେଖ ପିଲାମାନେ, କ'ଣ ଦେଇଛି ନା କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? କେଉଁଟାର ନା ଡଗର। 6ରେ ଲକ୍ଷ୍ମୀକାନ୍ତଙ୍କ କେଉଁ ଉପନ୍ୟାସଟି ଓଡ଼ିଶାର ଜନମାନସରେ ବେଶ ପରିଚିତ? ତ ସଠିକ୍ ଆନ୍ସର ହେଇଯିବ କ'ଣ ତୁମର କଣା ମାମୁଁ। ତ ଦେଖିବା ବର୍ତ୍ତମାନ କେତେ ନମ୍ବର ପିଲାମାନେ ନା 7 ନମ୍ବର। 7 ନମ୍ବର ଦେଇଛି, ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ କିଏ? ତ ସଠିକ୍ ଆନ୍ସର ହେଇଯିବ ଲକ୍ଷ୍ମୀକାନ୍ତ ମହାପାତ୍ର। ପିଲାମାନେ, ମୁଁ ବେଶୀ ସମୟ ନହୁନି, ଖାଲି ଶୀଘ୍ର ଶୀଘ୍ର ପଢ଼ି ଦେଉଛି। 8ରେ ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ଭାବେ ଲକ୍ଷ୍ମୀକାନ୍ତଙ୍କ କେଉଁ କବିତାଟି ପରିଚିତ? ତ ସଠିକ୍ ଆନ୍ସର ହେଇଯିବ ତୁମର ବନ୍ଦେ ଉତ୍କଳ ଜନନୀ। ନେକ୍ସଟ ଦେଖ ଆସିଲା 9 ନମ୍ବର, କାନ୍ତ କବି କି ଏହି କବିତାରେ କାହାକୁ ଜନନୀ ବୋଲି କହିଛନ୍ତି? ଉତ୍କଳକୁ ଜନନୀ ବୋଲି କହିଛନ୍ତି। 10ରେ ଲକ୍ଷ୍ମୀକାନ୍ତ କାହାକୁ ଚାରୁହାସ୍ୟମୟୀ ଚାରୁଭାଷ୍ୟମୟୀ ବୋଲି ଭାବରେ ବର୍ଣ୍ଣନା କରିଛନ୍ତି? କାହାକୁ ନା ପିଲାମାନେ ଉତ୍କଳକୁ। ନେକ୍ସଟ ଦେଖିବା କେତେ ନମ୍ବର ପିଲାମାନେ ତୁମର 11 ନମ୍ବର। 11 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। 11 ନମ୍ବର ଦେଇଛି, ଉତ୍କଳ ଜନନୀର ଶରୀରକୁ କିଏ ଧୌତ କରୁଛି? ସଠିକ୍ ଆନ୍ସର ହେଇଯିବ ସମୁଦ୍ର। 12 ନମ୍ବର ଦେଖ, ସମୁଦ୍ରର ତଟଦେଶରେ କେଉଁ ବୃକ୍ଷମାନଙ୍କ ଦ୍ୱାରା ସୁଶୋଭିତ? ତ ସଠିକ୍ ଆନ୍ସର ହେଇଯିବ ତାଳ ଆଉ ତମାଳ। ନେକ୍ସଟ ନମ୍ବରକୁ ବର୍ତ୍ତମାନ ଯିବା। ଦେଇଛି 13 ନମ୍ବର। 13 ନମ୍ବର ଦେଇଛି କ'ଣ, କବି ଏହି କବିତାରେ କାହାକୁ ଶିଖର ସମୀରା ବୋଲି କହିଛନ୍ତି? ତ ସଠିକ୍ ଆନ୍ସର ହେଇଯିବ ତଟିନୀ କୂଳ। 14 ନମ୍ବର, କାହାର ଶ୍ୟାମଳ ଶୋଭାରେ ଉତ୍କଳ ଜନନୀର ଅଙ୍ଗ ଶୋଭିତ? ତ ସଠିକ୍ ଆନ୍ସର ହେଇଯିବ ଘଞ୍ଚ ବନଭୂମି। ନେକ୍ସଟ ନମ୍ବର ଦେଖ ପିଲାମାନେ 15 ନମ୍ବର, ସରି 15 ନମ୍ବର ଦେଖିବା। 15 ନମ୍ବର ଦେଇଛି କ'ଣ, ନୀଳ ଭୂଧରମାଳ ଉତ୍କଳ ଜନନୀର ଦେହରେ କିଭଳି ସଜ୍ଜିତ ହୋଇଛନ୍ତି? ତ ସଠିକ୍ ଆନ୍ସର ହେଇଯିବ ତରଙ୍ଗ। 16 ନମ୍ବର, କାହାର ଆକାଶ ବିହଙ୍ଗଙ୍କ କଳରବରେ ମୁଖରିତ ବୋଲି କବି କହିଛନ୍ତି? ତ ସଠିକ୍ ଆନ୍ସର ହେଇଯିବ ଉତ୍କଳର ଆକାଶ। ନେକ୍ସଟ ଦେଖ 17 ନମ୍ବର, ଉତ୍କଳର ଶସ୍ୟକ୍ଷେତ୍ର କେଉଁଥିରେ ଶୋଭିତ? ତ ସଠିକ୍ ଆନ୍ସର ହେଇଯିବ ଧାନ। 18 ନମ୍ବର, କାହାର ପ୍ରଦର୍ଶନରେ ଉତ୍କଳ ଜନନୀର ନେତ୍ର ଉଦ୍ଭାସିତ? ତ ସଠିକ୍ ଆନ୍ସର ହେଲା ଜ୍ଞାନ ଆଉ ବିଜ୍ଞାନ। ନେକ୍ସଟ ଦେଖ 19 ନମ୍ବର, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର ହୋଇଛି? ତ ଯୋଗୀ ଋଷିମାନଙ୍କର। 20 ନମ୍ବର, ଉତ୍କଳ ଜନନୀ କାହା ଦ୍ୱାରା ମଣ୍ଡିତ? ତ ସଠିକ୍ ଆନ୍ସର ହେଇଯିବ ସୁନ୍ଦର ମନ୍ଦିର। ନେକ୍ସଟ ଦେଖ ପିଲାମାନେ 21 ନମ୍ବର, କାହା ଦ୍ୱାରା ଉତ୍କଳ ଜନନୀର ବେଶ ଶୋଭିତା? ତ ସଠିକ୍ ଆନ୍ସର ହେଲା ଚାରୁକଳା। ନେକ୍ସଟ ଦେଖିବା କେତେ ନମ୍ବର ପିଲାମାନେ 22 ନମ୍ବର। 22 ନମ୍ବର ଦେଖ ଦେଇଛି କ'ଣ ଦେଇଛି ଯେ କେଉଁ ପ୍ରଦେଶ ପୁଣ୍ୟ ତୀର୍ଥମାନଙ୍କରେ ପରିପୂର୍ଣ୍ଣ? ତ ଉତ୍କଳ। 23 ନମ୍ବର, କାହାର ରକ୍ତରେ ଉତ୍କଳ ଜନନୀର ଶରୀର ରଞ୍ଜିତ? ତ ଶତ୍ରୁମାନଙ୍କର ରକ୍ତରେ।
ନେକ୍ସଟ ଦେଖ 24 ନମ୍ବର। 24 ନମ୍ବର ଦେଇଛି କ'ଣ? ଉତ୍କଳରେ କେଉଁମାନେ ବିଶ୍ୱଭୂମଣ୍ଡଳରେ ସ୍ନେହଭାଜନ ହୋଇଛନ୍ତି? କେଉଁମାନେ? ବିଦ୍ୱାନମାନେ। 25 ନମ୍ବର, କିଏ ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ବନ୍ଦନୀୟ ଅଟେ? ନା ଉତ୍କଳ। ନେକ୍ସଟ ଦେଖ 26 ନମ୍ବର, କେଉଁମାନେ ଉତ୍କଳ ଜନନୀର ବନ୍ଦନା କରିଛନ୍ତି? ତ ସଠିକ୍ ଆନ୍ସର ହେଇଯିବ କବି। 27 ନମ୍ବର, କାହାର କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? ନା ଉତ୍କଳର। ନେକ୍ସଟ ଦେଖ 28 ନମ୍ବର, କବି କାହାକୁ ଚିର ଶରଣଦାତ୍ରୀ ବୋଲି କହିଛନ୍ତି? ନା ଉତ୍କଳ ଜନନୀଙ୍କୁ। ନେକ୍ସଟ ପିଲାମାନେ, ପରବର୍ତ୍ତୀ ବିଷୟ ଆସିଲା ତୁମର ଭୀମଙ୍କ ସିଂହନାଦ ରଡ଼ି। ତ ଦେଖିବା, 1 ନମ୍ବର ଦେଇଛି, କିଏ ଓଡ଼ିଆ ସାହିତ୍ୟରେ ଆଦିକବି ଭାବରେ ପରିଚିତ? ନା ସାରଳା ଦାସ। ନେକ୍ସଟ ଦେଖିବା 2 ନମ୍ବର। 2 ନମ୍ବର ଦେଖ ଦେଇଛି କ'ଣ? ସାରଳା ଦାସ କେଉଁ ସୂର୍ଯ୍ୟବଂଶୀ ରାଜାଙ୍କ ସମୟ ସାମୟିକ ଥିଲେ? ତ କପିଳେନ୍ଦ୍ର ଦେବ ହେଇଯିବ ସଠିକ୍ ଆନ୍ସର। 3 ନମ୍ବର, କାହାକୁ ଆରାଧନା କରି ସାରଳା ଦାସ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିଲେ? ନା ମା ଶାରଳାଙ୍କୁ। ନେକ୍ସଟ ଦେଖ 4 ନମ୍ବର, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। ପିଲାମାନେ, ଫାଇନାଲି କୋଶ୍ଚିନ୍ ଆରି ଭିତରୁ ଆସିବ, ବେଶୀ ଭୟ କରିବାର କୌଣସି ପ୍ରକାର ଇଏ ନାହିଁ। ନେକ୍ସଟ ଦେଖ 5 ନମ୍ବର, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ନା ଗଦା ପର୍ବରୁ ଆସିଛି। 6ରେ କିଏ ପବନ ସୁତ ଅଟନ୍ତି? ନା ଭୀମ ହେଲେ ପବନ ସୁତ। 7ରେ ହେଲା ମାନଗୋବିନ୍ଦ କିଏ? ନା ଦୁର୍ଯ୍ୟୋଧନ। 8ରେ ସାରଳା ଦାସ କାହାକୁ ପାଣ୍ଡବ ସୁନ୍ଦର ବୋଲି କହିଛନ୍ତି? ଭୀମଙ୍କୁ। ପିଲାମାନେ, ସମୟ ଯେହେତୁ ନାହିଁ, ଖାଲି କୋଶ୍ଚିନ୍ ଆନ୍ସର ତୁମେ ଜାଣ। 9ରେ ଶୂଳଧର କିଏ? ନା ଶିବ। 10ରେ କିଏ ସିଂହନାଦ ମାଗୁଛି ବୋଲି ଶିବ ପାର୍ବତୀଙ୍କୁ କହିଲେ? ନା ଭୀମ ମାଗୁଛି। ନେକ୍ସଟ ଦେଖ ପିଲାମାନେ 11 ନମ୍ବର। 11 ନମ୍ବର ଦେଇଛି କ'ଣ? କିଏ କପିଳାସକୁ ଉଦ୍ଧାର କରିଥିଲା ବୋଲି ପାର୍ବତୀ ଶିବଙ୍କୁ କହିଲେ? ନା ଭୀମ। 12ରେ କେଉଁମାନଙ୍କ ପାଇଁ ଶିବ ବର୍ତ୍ତିଛନ୍ତି ବୋଲି ପାର୍ବତୀ କହିଥିଲେ? ପାଣ୍ଡବମାନଙ୍କ ପାଇଁ। 13ରେ ଭୀମଙ୍କୁ ସିଂହନାଦ ଦେବା ପାଇଁ ଶିବଙ୍କୁ କିଏ କହିଲେ? ନା ପାର୍ବତୀ କହିଲେ। 14 ନମ୍ବର, ଶିବ ସିଂହନାଦକୁ କେଉଁଥିରେ କାଢ଼ି ଭୀମଙ୍କୁ ଦେଲେ? କେଉଁଥିରୁ କାଢ଼ି? ନା ଚିରିକୁଟି। 15 ନମ୍ବର, ଭୀମଙ୍କର କେତେଥର ଶବ୍ଦ ସହିବାକୁ ଶିବ ସିଂହନାଦକୁ କହିଲେ? କେତେଥର? ନା 3 ଥର। 16 ନମ୍ବର ଦେଖ ଦେଇଛି, ସିଂହନାଦର ଶବ୍ଦରେ କେଉଁ ଭୁବନ କମ୍ପିତ ହେଲା? ନା ମୃତ୍ୟୁ ଭୁବନ। 17 ନମ୍ବର, ସିଂହନାଦର ଜ୍ୟୋତି କିପରି ଥିଲା? ନା କାଳାନଳ। ନେକ୍ସଟ ଆସିଲା 18 ନମ୍ବର, ସୂର୍ଯ୍ୟଙ୍କ ଠାରୁ ସିଂହନାଦର ଜ୍ୟୋତି କେତେ ଗୁଣ ଅଧିକ ଥିଲା? ନା 100 ଗୁଣ ବା 100 ଗୁଣ ଅଧିକ ଥିଲା। ନେକ୍ସଟ ଆସିଲା ତୁମର 19 ନମ୍ବର। 19 ନମ୍ବର ଦେଖ ଦେଇଛି କ'ଣ? କେଉଁ ପଥ ଦେଇ ସିଂହନାଦ ବ୍ୟାସ ସରୋବର ତୀରରେ ପହଞ୍ଚିଥିଲା? ନା ଅନ୍ତରୀକ୍ଷ। 20 ନମ୍ବର, ଭୀମର ପ୍ରଥମ ସିଂହନାଦ ରଡ଼ିରେ କିଏ ପ୍ରକମ୍ପିତ ହେଲା? ନା ମହିମଣ୍ଡଳ ପ୍ରକମ୍ପିତ ହେଲା। ନେକ୍ସଟ ଆସିଲା 21 ନମ୍ବର, ପଦ୍ମପତ୍ରରେ ପାଣି ପଡ଼ିବା ପରି କିଏ ଦଲଦଲିତ ହେଲା? ନା ପୃଥିବୀ। 22 ନମ୍ବର, କେଉଁ ପର୍ବତ ସଞ୍ଚା ଛାଡ଼ି ବୁଲିବାକୁ ଲାଗିଲା? କେଉଁ ପର୍ବତ ପିଲାମାନେ? ମନ୍ଦର। ନେକ୍ସଟ ଦେଖିବା 23 ନମ୍ବର। 23 ନମ୍ବର ଦେଇଛି କ'ଣ? ପ୍ରଥମ ସିଂହନାଦ ରଡ଼ିରେ କାହାର ନିଦ୍ରା ଭଙ୍ଗ ହେଲା? ନା ଦୁର୍ଯ୍ୟୋଧନ। 24 ନମ୍ବର, ଭୀମଙ୍କ ଦ୍ୱିତୀୟ ସିଂହନାଦ ରଡ଼ିରେ କିଏ ଆକାଶରେ କମ୍ପିଲା? କିଏ? ନା ଯମ, ସରି, ଯମ କିମ୍ବା ଇନ୍ଦ୍ର। ପିଲାମାନେ କମେଣ୍ଟ କର। 25 ନମ୍ବର, ଦ୍ୱିତୀୟ ସିଂହନାଦ ରଡ଼ିର ପ୍ରଭାବରେ ଅନନ୍ତ ନାଗର ଫେରୁ କେଉଁଠି କମ୍ପିଲା? ପାତାଳରେ। 26 ନମ୍ବର, ଦ୍ୱିତୀୟ ସିଂହନାଦ ରଡ଼ିରେ କିଏ ଟଳମଳ ହେଲା? କିଏ ହେଲା ପିଲାମାନେ? ନା ମେରୁ ଟଳମଳ ହେଲା। ନେକ୍ସଟ ଦେଖିବା କେତେ ନମ୍ବର ପିଲାମାନେ? 27 ନମ୍ବର, ଦ୍ୱିତୀୟ ସିଂହନାଦ ରଡ଼ିରେ କାହାର ଜଳ ଉଛୁଳିଲା? ନା ସମୁଦ୍ରର। 28 ନମ୍ବର, କେଉଁ ସିଂହନାଦ ରଡ଼ିର ପ୍ରଭାବରେ ଦୁର୍ଯ୍ୟୋଧନ ବାହାସ୍ଫୋଟ ମାରି ଉଠିଲା? ଦ୍ୱିତୀୟ। ପିଲାମାନେ ଦେଖ, ଆମେ ଏମିତି ଭିଡ଼ିଓଟିକୁ 20ରୁ 25 ମିନିଟ୍ ଭିତରେ ଶେଷ କରିବା, ଯାହାଦ୍ୱାରା କି ତୁମେ ଦେଖିବା ପସିବୁଲ୍ ହେବ। 29 ନମ୍ବର, କିଏ ଦୁର୍ଯ୍ୟୋଧନକୁ ଦୁଇ ହାତରେ ଭିଡ଼ି ଧରିଥିଲେ? କିଏ ପିଲାମାନେ? ନା ଲକ୍ଷ୍ମୀ। 30 ନମ୍ବର, ଭୀମର କେତେ ଥର ରଡ଼ି ସହିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲା? ନା 7 ଥର। ନେକ୍ସଟ ଦେଖ ପିଲାମାନେ, ଆସିଲା 31 ନମ୍ବର, ଆଉ ଗୋଟିଏ ରଢ଼ି ସହିଲେ ତୁ ଅଜ୍ରାମ୍ବର ହେବୁ ବୋଲି ଲକ୍ଷ୍ମୀ କାହାକୁ କହିଲେ? ନା ଦୁର୍ଯ୍ୟୋଧନଙ୍କୁ କହିଲେ। ନେକ୍ସଟ ଦେଖିବା କେତେ ନମ୍ବର ପିଲାମାନେ? ନା ଦେଖିବା 32 ନମ୍ବର। 32 ନମ୍ବର ଦେଖ ଦେଇଛି କ'ଣ? କିଏ କ୍ରୋଧରେ କଦଳୀ ପତ୍ର ପରି କମ୍ପୁଥିଲା? କିଏ? ନା ଦୁର୍ଯ୍ୟୋଧନ। 33 ନମ୍ବର, ଦୁର୍ଯ୍ୟୋଧନଙ୍କ ଗଦାର ଓଜନ କେତେ ଥିଲା? 70 ଭାର। 34 ନମ୍ବର, ଭୀମ କେଉଁ ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିଥିଲା? ନା ଅଶ୍ଳେଷା। ପିଲାମାନେ, ଫାଇନାଲି ତୁମର ଭୀମଙ୍କ ସିଂହନାଦ ରଡ଼ି ମଧ୍ୟ ସରିଗଲା। ନେକ୍ସଟ ଆସିଲା କ'ଣ ପିଲାମାନେ? ନା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଚାପ୍ଟର। ଦେଖିବା, ଏକରେ ଦେଇଛି, ଓଡ଼ିଆ ସାହିତ୍ୟରେ କବି ସମ୍ରାଟ ଭାବେ କିଏ ପରିଚିତ? ନା ଉପେନ୍ଦ୍ର ଭଞ୍ଜ। ପିଲାମାନେ, ସବୁ ବିଷୟର ଲେଖକ କିଏ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଦୁଇରେ କେଉଁ, ସରି, ଲେଖକ ନୁହେଁ ତ କବି, କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ? ନା ରାମ ତାରକ ମନ୍ତ୍ର। ନେକ୍ସଟ ଦେଖ ପିଲାମାନେ 3 ନମ୍ବର, କବି ସମ୍ରାଟ କେଉଁ କାବ୍ୟଟି ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? କେଉଁଟା ପିଲାମାନେ? ନା ବୈଦେହୀଶ ବିଳାସ। 4 ନମ୍ବର, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟକୁ ରାମ କାବ୍ୟ କୁହାଯାଇଛି? ନା ବୈଦେହୀଶ ବିଳାସ। ନେକ୍ସଟ ଆସିଲା 5 ନମ୍ବର। ଦେଖ ପିଲାମାନେ, 5 ନମ୍ବର ଦେଇଛି, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆନିତ? ନା ଚାଳିଶ ଛାନ୍ଦରୁ। 6ରେ ସୀତା ପ୍ରାପ୍ତି ପାଇଁ କାହାର ଆଶା ବଳିଲା? ନା ରାଘବ।
ନେକ୍ସଟ ଦେଖ 7 ନମ୍ବର। 7 ନମ୍ବର ଦେଇଛି କ'ଣ? ସମୁଦ୍ରକୁ କେଉଁଥିରେ ପୋତିବାକୁ ରାମଚନ୍ଦ୍ର ବିଚାର କଲେ? ନା ପର୍ବତରେ। 8 ନମ୍ବର, କପିମାନଙ୍କ ଦ୍ୱାରା ସମୁଦ୍ରରେ ନିକ୍ଷେପ କରାଯାଉଥିବା ଗିରି ସବୁ ଜଳରେ କିପରି ବୁଡ଼ି ଯାଉଥିଲା? ନା ଫି ଫି କୃତ କରିକି। ତ ନେକ୍ସଟ ଦେଖିବା କେତେ ନମ୍ବର ପିଲାମାନେ? ନେକ୍ସଟ ତୁମର ଯିବା 9 ନମ୍ବର। 9 ନମ୍ବର ଦେଖ ଦେଇଛି କ'ଣ? 9 ନମ୍ବର ଦେଇଛି, ରାମଚନ୍ଦ୍ର କେଉଁ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଥିଲେ? ବରୁଣ। 10ରେ, ରାଘବ ବିନାଶନରେ କାହା ଉପରେ ଶୟନ କଲେ? ଦର୍ଭ। ନେକ୍ସଟ ଆସିଲା 11 ନମ୍ବର, ଶୁକସାରଣ କିଏ? ଶୁକସାରଣ ପିଲାମାନେ କିଏ? ନା ରାବଣର ଦୁଇ ମନ୍ତ୍ରୀ। 12 ନମ୍ବର, ରାବଣ କାହାକୁ ଦୂତ କରି ରାମଚନ୍ଦ୍ରଙ୍କ ଶିବିରକୁ ପଠାଇଥିଲେ? ନା ଶୁକ ଆଉ ସାରଣଙ୍କୁ। ନେକ୍ସଟ ଦେଖ ପିଲାମାନେ 13 ନମ୍ବର। 13 ନମ୍ବର ଦେଇଛି କ'ଣ? ଜ୍ୟେଷ୍ଠ ଭ୍ରାତା କାହା ସମାନ ବୋଲି କହି ରାବଣ ଶୁକସାରଣଙ୍କ ମାଧ୍ୟମରେ ବିଭୀଷଣକୁ ବାର୍ତ୍ତା ପ୍ରଦାନ କରିଥିଲା? ପିତା ସମାନ। 14ରେ, କାହାର ଜନ୍ମ ବଡ଼ କୂଳରେ ବୋଲି ରାବଣ ଶୁକସାରଣ ମାଧ୍ୟମରେ କହିଛି? କାହାର? ନା ବିଭୀଷଣର। ନେକ୍ସଟ ଦେଖ 15 ନମ୍ବର, ଅଙ୍ଗଦର ପିତା ଶତ୍ରୁ କିଏ? ନା ରାମ। 16ରେ, କାହା ସହିତ ବାଦ ଚରାଇ ସୈନ୍ୟ ବାହୁଡ଼େଇ ଆଣିବାକୁ ରାବଣ ଅଙ୍ଗଦକୁ ବାର୍ତ୍ତା ଦେଇଛି? କାହାଙ୍କ ସହିତ? ନା ପିତୃବ୍ୟ। 17 ନମ୍ବର ଦେଖ ଦେଇଛି କ'ଣ? ଶୁକସାରଣ କେଉଁ ମାର୍ଗରେ ଯାଇ ସାଗରକୁ ଅତିକ୍ରମ କରିଥିଲେ? କେଉଁ ମାର୍ଗ? ଆକାଶ ମାର୍ଗ। 18 ନମ୍ବର, ଶୁକସାରଣ କେଉଁ ରୂପ ଧାରଣ କରି ରାମଚନ୍ଦ୍ରଙ୍କ ଶିବିରକୁ ଯାଇଥିଲେ? ନା ବର୍ତ୍ତକ। ପିଲାମାନେ, ଏଇଟା ହେଉଛି ମୋଷ୍ଟ ସିଲେକ୍ସନ୍ ବା ଇମ୍ପୋର୍ଟାଣ୍ଟ। 19 ନମ୍ବର ଦେଖ, ବିଂଶତିକର କିଏ? କିଏ ପିଲାମାନେ? ନା ରାବଣ। 20 ନମ୍ବର, କବି ସମ୍ରାଟ ଏହି କବିତାରେ କାହାକୁ ଦେବରିପୁ ବୋଲି କହିଛନ୍ତି? କାହାକୁ? ନା ରାବଣକୁ। ନେକ୍ସଟ ଆସିଲା 21 ନମ୍ବର, ରାବଣ କାହାକୁ ସମର୍ପିଲେ ଲଙ୍କାକୁ ଫେରିବ ବୋଲି ବିଭୀଷଣ କହିଛନ୍ତି? ନା ସୀତାଙ୍କୁ। ନେକ୍ସଟ ଦେଖିବା ତୁମର କେତେ ନମ୍ବର ପିଲାମାନେ? 22 ନମ୍ବର। 22 ନମ୍ବର ଦେଖ ଦେଇଛି କ'ଣ ପିଲାମାନେ? ଅଙ୍ଗଦଙ୍କ ପ୍ରଚଣ୍ଡ ଚାପୁଡ଼ା କାହା ପରି ଥିଲା? ନା ବଜ୍ରାଘାତ ପରି। 23 ନମ୍ବର, ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ବା ପାତାଳଗାମୀ ହୋଇଥିଲେ କିଏ ଖୁସି ହୋଇଥାନ୍ତେ? ନା ସୂର୍ଯ୍ୟ ଖୁସି ହୋଇଥାନ୍ତେ। 24 ନମ୍ବର ଦେଖ ଦେଇଛି କ'ଣ? ଶୁକସାରଣ ରାମଙ୍କ ପାଖରେ କେତେ ସୈନ୍ୟ ଥିବାର ଖବର ରାବଣକୁ ଦେଇଛନ୍ତି? ନା ବାରି ରାଶିରେ ଥିବା ଶଙ୍ଖଠାରୁ ଅଧିକ। ପିଲାମାନେ, ଏଇଟା ମଧ୍ୟ ସେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 25 ନମ୍ବର, ସାଗର ପାରି ହେବା ପାଇଁ ରାମଚନ୍ଦ୍ର କେଉଁ ଯୋଜନା କରୁଛନ୍ତି ବୋଲି ଶୁକସାରଣ ରାବଣକୁ କହିଛନ୍ତି? ନା କୁଶଶଯ୍ୟାରେ ଶୟନ। 26 ନମ୍ବର ଦେଖ ଦେଇଛି କ'ଣ? ମନ୍ଦହାସ୍ୟ ମାଧ୍ୟମରେ ରାବଣ କାହାକୁ ହୀନ ପରାକ୍ରମୀ ବୋଲି କହିଲା? କାହାକୁ? ନା ରାମଚନ୍ଦ୍ରଙ୍କୁ। ପିଲାମାନେ, ଗ୍ରାମାରର ମଧ୍ୟ ସିଲେକ୍ସନ୍ ଆସିଯିବ, କେହି ବ୍ୟସ୍ତ ହୁଅନା। ଟୋଟାଲି ୱାନ୍ ସଟ୍ ମୁଁ ନେଇ ଆସିବି, ତୁମର ଖାଲି ସପୋର୍ଟ ଦରକାର। ତ ପିଲାମାନେ ଦେଖ, ସମସ୍ତେ ପଢ଼ ଆଉ ବହି ପଢ଼ାପଢ଼ିରେ ଭଲ ଭାବରେ ଧ୍ୟାନ ଦିଅ। ନେକ୍ସଟ ଚାପ୍ଟର ଆସିଲା ଚିଲିକାରେ ସାୟନ୍ତନ ଦୃଶ୍ୟ। 1ରେ ଦେଇଛି, କେଉଁ କବିଙ୍କୁ ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କୁହାଯାଏ? ନା ରାଧାନାଥ ରାୟଙ୍କୁ। ନେକ୍ସଟ ଆସିଲା ପିଲାମାନେ 2 ନମ୍ବର, କାହାକୁ ନାୟିକା କରି କବିବର ଚିଲିକା ଖଣ୍ଡବାକ୍ୟ ରଚନା କରିଛନ୍ତି? ନା ପ୍ରକୃତିକି। 3 ନମ୍ବର, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କାହାର ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି? କାହାର ପିଲାମାନେ? ନା ସନ୍ଧ୍ୟାକାଳୀନ ଚିଲିକାର। ସମସ୍ତେ ଜାଣିଛ ପିଲାମାନେ। ନେକ୍ସଟ ନମ୍ବର ଦେଖିବା କେତେ ନମ୍ବର ପିଲାମାନେ? ନା 17 ନମ୍ବର ନୁହେଁ ପିଲାମାନେ, ସରି, 4 ନମ୍ବର। ପ୍ରାଚୀ ଆକାଶରେ କାହାର ଛାୟାକାର ଚିତ୍ର ଠାବେ ଠାବେ ଦେଖାଯାଉଥିଲା? ମୀନଜୀବୀମାନଙ୍କ ନାବର। 5 ନମ୍ବର, ମୀନଜୀବୀଗଣ କେଉଁଠି ମତ୍ସ୍ୟ ଧରୁଥିଲେ? କେଉଁଠି ପିଲାମାନେ? ନା ସମୁଦ୍ରର ମୁହାଣରେ। 6 ନମ୍ବର ଦେଖ ଦେଇଛି କ'ଣ? କେଉଁମାନେ ନିଜ ଗୃହ କଥା ଏକ ଧ୍ୟାନରେ ଭାବି ଘରକୁ ଫେରୁଥିଲେ? କେଉଁମାନେ ପିଲାମାନେ? ନା ମୀନଜୀବୀମାନେ। 7 ନମ୍ବର, କାହା ଶିଖରରେ ମତ୍ସ୍ୟଜୀବୀମାନେ ସନ୍ଧ୍ୟା ତାରାକୁ ଦେଖିଲେ? କାହାର ପିଲାମାନେ? ନା ଭାଲେରୀ ଶିଖରରେ। 8 ନମ୍ବର ଦେଖ ଦେଇଛି କ'ଣ? ମୀନଜୀବୀଗଣ କେଉଁ ମନରେ ଘରକୁ ଫେରୁଥିଲେ? ମହା ଉଲ୍ଲାସ ଭରା। ପିଲାମାନେ, ଏଇନା ଆଉ କିଛି ତୁମର ଆନାଲିସିସ୍ କରିହେବନି, ଯାହା ଖାଲି ତୁମେ ଘୋଷିବ। 9 ନମ୍ବର, ମତ୍ସ୍ୟଜୀବୀଙ୍କ କଣ୍ଠରୁ କାହାର ଗୀତାମୃତ ନିଃସୃତ ହେଉଥିଲା? କାହାର? ନା କବି ସୂର୍ଯ୍ୟଙ୍କର। 10 ନମ୍ବର ଦେଖ ଦେଇଛି, ମୀନଜୀବୀଙ୍କ କଣ୍ଠ ନିଃସୃତ ଗୀତକୁ କିଏ ଦୂରରୁ ବହି ଆଣୁଥିଲା? କିଏ ପିଲାମାନେ? ନା ଚିଲିକା ମାରୁତ। 11 ନମ୍ବର ଦେଖ ଦେଇଛି କ'ଣ? ଗୀତତାନକୁ କବି କାହା ସହିତ ତୁଳନା କରିଛନ୍ତି? ନା ଉଲ୍ଲାସର ଆତ୍ମା ସହିତ। ନେକ୍ସଟ ଆସିଲା 12 ନମ୍ବର, ଦିଗଙ୍ଗନାମାନେ କାହାକୁ ପାଟବସ୍ତ୍ର କରି ପରିଧାନ କରିଥିଲେ? ନା ଜ୍ୟୋତ୍ସ୍ନାକୁ। 13 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗାତ ଏହି କବିତାର କବି କିଏ? କିଏ ପିଲାମାନେ? ନା ବଳଦେବ ରଥ। ନେକ୍ସଟ ଆସିଲା 14 ନମ୍ବର, ସଙ୍ଗୀତର ଆବେଶରେ ମନ କେଉଁଠାରେ ବିଚରଣ କରୁଛି ବୋଲି କବିବର କହିଛନ୍ତି? ଅତୀନ୍ଦ୍ରିୟ ଦେଶରେ। ପିଲାମାନେ, ନେକ୍ସଟ ଆସିଲା 15 ନମ୍ବର, ଚିଲିକାରେ ଏହିସବୁ ଲୀଳାକୁ କିଏ ରଚନା କରିଛନ୍ତି ବୋଲି କବି କହିଛନ୍ତି? ନା ବାଗୀଶ୍ୱରୀ। ସରି ପିଲାମାନେ। 16 ନମ୍ବର, କବିବର କାହାକୁ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? କାହାକୁ ପିଲାମାନେ? ନା ବଳଦେବ ରଥଙ୍କୁ। ନେକ୍ସଟ ଦେଖିବା ତୁମର କେତେ ନମ୍ବର ପିଲାମାନେ? ନା 17 ନମ୍ବର। 17 ନମ୍ବର ଦେଖ ଦେଇଛି କ'ଣ? କବି ସୂର୍ଯ୍ୟ ବଳଦେବ ରଥଙ୍କ ମାଟିରେ ଦେହକୁ କିଏ ଗ୍ରାସ କରିଛି? କିଏ? ନା ଶ୍ମଶାନ। 18 ନମ୍ବର, କବିଙ୍କ ମତରେ କବି ସୂର୍ଯ୍ୟ ଏବେ ବି କେଉଁ ଦେହରେ ଆୟୁଷ୍ମାନ ଅଟନ୍ତି? କେଉଁ ଦେହରେ ପିଲାମାନେ? ଯଶୋ ଦେହରେ।
ନେକ୍ସଟ ଆସିଲା 19 ନମ୍ବର, ମୀନ ଆକର୍ଷଣ ଆଶାରେ ପୋତପାଳ ତରଣୀରେ କ'ଣ ଜାଳିଦେଲାଣି? ନା ମଶାଲ। 20 ନମ୍ବର, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହ ତୁଳନା କରିଛନ୍ତି? ନା ପାପର ମୂର୍ତ୍ତି, ସରି, ମୂର୍ତ୍ତି ସହିତ। ନେକ୍ସଟ ଆସିଲା 21 ନମ୍ବର, ପାପ ମୂର୍ତ୍ତି ରୂପରେ ରମ୍ୟ ହେଲେ ସେ ସ୍ପର୍ଶରେ କେମିତି ହୋଇଥାଏ? କେମିତି? ମାରାତ୍ମକ। 22 ନମ୍ବର, ପାପ ଗର୍ତ୍ତରେ କିଏ ପଡ଼ିଥାଏ? କିଏ ନା ଅଜ୍ଞାନ ପଡ଼ିଥାଏ। ନେକ୍ସଟ ଆସିଲା 23 ନମ୍ବର, କେଉଁଠିକୁ ଡେଇଁ ମୀନମାନେ ପ୍ରାଣ ଦେବେ? କେଉଁଠିକି ପିଲାମାନେ? ନା ତରି ଗର୍ଭରେ। ନେକ୍ସଟ ଆସିଲା 24 ନମ୍ବର, ତରଙ୍ଗରେ ଦୋହଲି ଦୋହଲି କିଏ ଥରେ ଦିଶି ଥରେ ଅନ୍ତର୍ହିତ ହେଉଥିଲା? କିଏ ପିଲାମାନେ? ନା ବୋଇତ। ନେକ୍ସଟ ନମ୍ବର ଆସିଲା ପିଲାମାନେ 25 ନମ୍ବର, ଦୁଃଖୀ ମନରେ ଆଶାର ଉତ୍ଥାନ ପତାନ ସହିତ କବିବର କାହାକୁ ତୁଳନା କରିଛନ୍ତି? କାହାକୁ? ନା ମଶାଲର ଶିଖା। 26 ନମ୍ବର, ନିଶାଗମରେ କିଏ ଧୀରେ ଧୀରେ ନିଶ୍ଚଳ ହେଉଛି? କିଏ ପିଲାମାନେ? ନା ଅବନୀ। ନେକ୍ସଟ ଆସିଲା 27 ନମ୍ବର, ଜ୍ୟୋତ୍ସ୍ନା ପରିପ୍ଲୁତ ଜଳସ୍ଥଳ ନବ କେଉଁଥିରେ ଧୋଇଲା ପରି ଜଣାପଡ଼ୁଛି? କେଉଁଥିରେ ପିଲାମାନେ? ନା ପାରଦରେ। 28 ନମ୍ବର, ଦ୍ୱୀପରେ ଥିବା ପର୍ବତ ସମୂହର ପ୍ରତିବିମ୍ବ ରାଜି କାହାର ଅନ୍ତଃସ୍ଥଳରେ ପ୍ରତିବିମ୍ବ ହେଉଥିଲେ? କାହାର ପିଲାମାନେ? ନା ଚିଲିକା। ନେକ୍ସଟ ନମ୍ବର ପିଲାମାନେ ଆସିଲା କ'ଣ? 29 ନମ୍ବର। 29 ନମ୍ବର ଦେଖ ଦେଇଛି କ'ଣ? 29 ନମ୍ବର ଦେଲା ପିଲାମାନେ ଦେଖ, ଜ୍ୟୋତ୍ସ୍ନାର୍ଣ୍ଣବରେ ଭାସି ଗିରିବନ ନାଶି କିଭଳି ଦେଖାଯାଉଥିଲେ? କିଭଳି? ନା ବିଶଦ। 30 ନମ୍ବର, ସ୍ନିଗ୍ଧ ତରୁପତ୍ର ଓ ମସୃଣ ଉପଳ ଉପରେ ଜକଜକ ହୋଇ କିଏ ପ୍ରତିଫଳିତ ହେଉଥିଲା? କିଏ? ନା ଜ୍ୟୋତ୍ସ୍ନା। 31 ନମ୍ବର, ଚନ୍ଦ୍ରଚୂଡ଼ କିଏ ପିଲାମାନେ? ନା ଶିବ। 32 ନମ୍ବର, ଛାୟା ମିଶ୍ରିତ କିରଣରେ ବନସ୍ଥଳୀ କାହାପରି ଶୋଭା ପାଉଥିଲା? ନା ଚନ୍ଦ୍ରଚୂଡ଼। 33 ନମ୍ବର ଦେଖ, ଦୂର ଝରନାଦ ଓ ଝିଙ୍କାରିର ଝଙ୍କାର କାହାର ପ୍ରଭାବ ପ୍ରଚାର କରୁଥିଲା? ନା ନିଶିଥିନୀ। 34 ନମ୍ବର, କାହାର ଉପଦ୍ରବରେ ଲୋକାଳୟ ତ୍ୟାଗ କରି ଶାନ୍ତି ଚିଲିକାରେ ଆଶ୍ରୟ ନେଇଛନ୍ତି? ନା କଳି। 35 ନମ୍ବର, କଳି ଉପଦ୍ରବରେ କିଏ ଚିଲିକାରେ ଆଶ୍ରୟ ନେଇଛନ୍ତି ବୋଲି କବି କଳ୍ପନା କରିଛନ୍ତି? ନା ଶାନ୍ତି। 36 ନମ୍ବର, କାହାର ସାୟନ୍ତନ ଦୃଶ୍ୟ ବର୍ଣ୍ଣୋତ୍ସବମୟ ଅଟେ? କାହାର ପିଲାମାନେ? ନା ଚିଲିକାର। ନେକ୍ସଟ ତୁମର ପିଲାମାନେ ଆସିଲା କ'ଣ? ନା ମଙ୍ଗଳେ ଅଇଲା ଉଷା। ନେକ୍ସଟ ଚାପ୍ଟର ଆଇଲା ମଙ୍ଗଳେ ଅଇଲେ ଉଷା। ଏକରେ ଲେଖିବ, 1 ନମ୍ବର, ସରି, ମଙ୍ଗଳେ ଅଇଲା ଉଷା କବିତାର ରଚୟିତା କିଏ? କିଏ ପିଲାମାନେ? ନା ଗଙ୍ଗାଧର ମେହେର। 2ରେ ଗଙ୍ଗାଧର ମେହେର କେଉଁ କବି ଭାବରେ ପରିଚିତ? ନା ସ୍ୱଭାବ କବି। 3ରେ ଦେଖ ଦେଇଛି କ'ଣ, ମଙ୍ଗଳେ ଅଇଲା ଉଷା କବିତାଟି ଗଙ୍ଗାଧରଙ୍କ କେଉଁ କାବ୍ୟରୁ ଆସିଛି? କେଉଁ କାବ୍ୟ ପିଲାମାନେ? ନା ତପସ୍ୱିନୀ କାବ୍ୟ। ନେକ୍ସଟ ଦେଖ ପିଲାମାନେ, 4 ନମ୍ବର ଦେଇଛି କ'ଣ, ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ମଙ୍ଗଳେ ଅଇଲା ଉଷା କବିତାଟି ଆନିତ? ନା ଚତୁର୍ଥ। 5ରେ କାହାକୁ ମାନବ ଚରିତ୍ର ଭଳି ଉପସ୍ଥାପନ କରିବାରେ କବି ଗଙ୍ଗାଧରଙ୍କ ସିଦ୍ଧହସ୍ତତା ରହିଛି? କାହାକୁ? ନା ପ୍ରକୃତି। 6ରେ ଦେଖ, ମଙ୍ଗଳମୟ ମୁହୂର୍ତ୍ତରେ ବାଲ୍ମୀକି ଆଶ୍ରମକୁ କିଏ ଆସିଛି? କିଏ ପିଲାମାନେ? ନା ଉଷା। 7ରେ କାହାକୁ ଦର୍ଶନ କରିବାର ତୃଷା ହୃଦୟରେ ବହି ଉଷା ଆସିଛି? କାହାକୁ ପିଲାମାନେ? ନା ଜାନକୀ। ନେକ୍ସଟ ଦେଖ 8 ନମ୍ବର, ଉଷା କରପଲ୍ଲବରେ କେଉଁ ଉପହାର ଧରି ଅପେକ୍ଷା କରିଛି? ନା ନିହାର ଆଉ ମୁକ୍ତା। 9ରେ ଉଷା ଦର୍ଶନ ଦେବାକୁ କୋଇଲି କଣ୍ଠରେ କାହାକୁ ଅନୁରୋଧ କଲେ? କାହାକୁ ପିଲାମାନେ? ନା ସୀତାଙ୍କୁ। 10ରେ ଉଷା କେଉଁ ରଙ୍ଗର ପାଟବସ୍ତ୍ର ପରିଧାନ କରିଥିଲେ ବୋଲି କବି କହିଛନ୍ତି? ଲାଲ। 11ରେ ଏହି କବିତାରେ ଗଙ୍ଗାଧର ମେହେର କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? କାହାକୁ? ନା ଉଷା। ନେକ୍ସଟ 12 ନମ୍ବର, ସୀତାଙ୍କୁ କ'ଣ ଦେବା ପାଇଁ ଉଷା ସ୍ୱର୍ଗରୁ ଓହ୍ଲାଇଛନ୍ତି? ନା ନବଜୀବନ। 13ରେ ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଛି? ନା ସମୀର। 14, ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଛି ପିଲାମାନେ? ନା ଭ୍ରମର। 15 ନମ୍ବର, ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ କରୁଛି? କିଏ? ସୁରଭି। ନେକ୍ସଟ ପିଲାମାନେ ଯିବା 16 ନମ୍ବର। 16 ନମ୍ବର ଦେଇଛି କ'ଣ ପିଲାମାନେ, କିଏ ପାଟମାଗଧ ବେଶରେ ଆସି ଲଳିତ ମଧୁର ସ୍ୱରରେ ସୀତାଙ୍କୁ ରାତି ପାହିବାର ସୂଚନା ପ୍ରଦାନ କଲା? କିଏ ପିଲାମାନେ? ନା କଳିଙ୍ଗ। ନେକ୍ସଟ ନମ୍ବର ଯିବା କେତେ ନମ୍ବର ପିଲାମାନେ? ନା 17 ନମ୍ବର। ଦେଖ, 17 ନମ୍ବର ଦେଇଛି କ'ଣ ପିଲାମାନେ? ନା ମୁନି ମୁଖ ନିର୍ଗତ ବେଦସନ କାହାକୁ ପୂର୍ଣ୍ଣ କଲା? କାହାକୁ? ନା ଶ୍ୟାମବନ। 18 ନମ୍ବର, କିଏ ଗଗନ ଭେଦି ଉର୍ଦ୍ଧ୍ୱଗାମୀ ହେଲା? କିଏ? ନା ଉଚ୍ଚ ଓଙ୍କାର। 19 ନମ୍ବର ଦେଖ, 19 ନମ୍ବର ଦେଇଛି କ'ଣ, ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହା ସହ ତୁଳନା କରିଛନ୍ତି? ନା ସରସ୍ୱତୀଙ୍କ ବୀଣା ଝଙ୍କାର। 20 ନମ୍ବର, ମନ୍ତ୍ର ବଳରେ କାହାର ବଳ ବଢ଼ି ଆସିଲା ବୋଲି କବି କହିଛନ୍ତି? ନା ବନର। ନେକ୍ସଟ ଦେଖ 21 ନମ୍ବର, କବି ଗଙ୍ଗାଧର କାହାକୁ ବ୍ରହ୍ମଚାରିଣୀ ବୋଲି କହିଛନ୍ତି? ନା ଅନୁକମ୍ପାକୁ। 22 ନମ୍ବର, କାହାକୁ ଦର୍ଶନ ଦେବା ପାଇଁ ସୀତାଙ୍କୁ ଅନୁକମ୍ପା ଅନୁରୋଧ କଲେ? କାହାକୁ? ନା ଉଷା। ନେକ୍ସଟ ଦେଖିବା ପିଲାମାନେ କେତେ ନମ୍ବର? ନା 23 ନମ୍ବର। 23 ନମ୍ବର ଦେଇଛି, କିଏ ସୀତାଙ୍କୁ କୋଳରେ ଧରି ଥରେ ସୁଖ ଲାଭ କରିବାକୁ ଅନାଇ ବସିଛି ବୋଲି ଅନୁକମ୍ପା କହୁଛନ୍ତି? କାହାକୁ? ନା ତମସା। 24 ନମ୍ବର, ଶୋକ ଜର୍ଜରିତ ଚିତ୍ତ ଫଳରେ ଫଳକ କାହାର ମୂର୍ତ୍ତିକୁ ଚିତ୍ରିତ କରି ଜାନକୀ ଆସନରୁ ଉଠିଲେ? କାହାକୁ? ନା ରାମ।
ନେକ୍ସଟ ଦେଖ ପିଲାମାନେ, 25 ନମ୍ବର, ଶଯ୍ୟା ତ୍ୟାଗ ପରେ ସୀତା ବିନୟର ସହିତ କାହାର ପଦବନ୍ଦନା କଲେ? ଉଷା। 26 ନମ୍ବର, ଆସନରୁ ଉଠି ସୀତା କାହାର ପୟରେ ନମସ୍କାର କଲେ? କାହାର ନା ଅନୁକମ୍ପା। ନେକ୍ସଟ ଦେଖ, 27 ନମ୍ବର, ଉଷା କାହାର ବିଧ୍ୱଂସୀ ବୋଲି ପ୍ରଶଂସାର ସହିତ ସୀତା କହିଲେ? କାହାର ନା ତିମିର। 28 ନମ୍ବର, ଉଷା କାହାର ଆଗମନର କାରଣ ଅଟନ୍ତି? କାହାର ନା ସୂର୍ଯ୍ୟଙ୍କର। 29 ନମ୍ବର, ଉଷାଙ୍କ ଚରଣ କ'ଣ ଆହରଣ କରେ? ନା ଜ୍ୟୋତି ଆହରଣ କରେ। ନେକ୍ସଟ ଦେଇ 30 ନମ୍ବର, ସୀତା କାହାକୁ ଶୁଭ୍ର ସୌରଭ ରସିକେ ବୋଲି କହିଛନ୍ତି? କାହାକୁ ପିଲାମାନେ? ନା ଉଷା। ନେକ୍ସଟ ଆସିବା 31 ନମ୍ବର। ଦେଖ, 31 ନମ୍ବର ଦେଇଛି କ'ଣ? କବି ଗଙ୍ଗାଧର କାହାକୁ ଆଶ୍ରମ ଧାତ୍ରୀ ବୋଲି କହିଛନ୍ତି? କାହାକୁ ନା ତମସା। 32 ନମ୍ବର, କବିତାରେ କାହାକୁ ନିର୍ମଳ ଗାତ୍ରୀ ଓ ପବିତ୍ର ଧାରା ବୋଲି କୁହାଯାଇଛି? କାହାକୁ ପିଲାମାନେ? ନା ତମସାକୁ। 33 ନମ୍ବର, ତମସା କାହାକୁ ମଙ୍ଗଳ ପ୍ରଦୀପ ରଚନା କରିଥିଲା? କାହାକୁ ନା ପ୍ରଭାତୀ ତାରା। 34 ନମ୍ବର, ସତୀ ସୀତାଙ୍କ ଶୁଭଗମନକୁ ତମସା କେଉଁ ନୟନରେ ଚାହିଁ ରହିଥିଲା? କେଉଁ ନୟନ? ମୀନ ନୟନରେ। 35 ନମ୍ବର ଦେଖ, ତମସା କାହାକୁ କର କରି ସୀତାଙ୍କୁ ଆଲିଙ୍ଗନ କଲା? ତରଙ୍ଗ। 36 ନମ୍ବର, ଜାନକୀ ତା କୋଳରେ ବିହାର କରିବେ ବୋଲି କିଏ ମନରେ ଆଶା କରିନଥିଲା? କିଏ ନା ତମସା। ନେକ୍ସଟ ଦେଖିବା କେତେ ନମ୍ବର ପିଲାମାନେ? 37 ନମ୍ବର, କବି ଗଙ୍ଗାଧର କାହାକୁ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛନ୍ତି? କାହାକୁ ନା ସୀତାଙ୍କୁ। 38 ନମ୍ବର, ସୀତାଙ୍କୁ କୋଳରେ ପାଇଥିବାରୁ ସଂସାରରେ ତାକୁ କ'ଣ କହିବେ ବୋଲି ତମସା କହିଛନ୍ତି? ଭାଗ୍ୟବତୀ। ପିଲାମାନେ, ନେକ୍ସଟ ଚାପ୍ଟର ଆସିଲା କ'ଣ ତୁମର? ଜାଗବନ୍ଧନ ହରା। 1ରେ ଦେଇଛି, ଜାଗବନ୍ଧନ ହରା କବିତାର କବି କିଏ? କିଏ ପିଲାମାନେ? ନା ଅନନ୍ତ ପଟ୍ଟନାୟକ। 2ରେ ଦେଇଛି, ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ କେଉଁ କବିତାଟି ପ୍ରାରମ୍ଭିକ ସଙ୍ଗୀତ ଭାବେ ଗାନ କରାଯାଇଥିଲା? କେଉଁଟା ନା ଜାଗବନ୍ଧନ ହରା। ନେକ୍ସଟ ଦେଖ, 3 ନମ୍ବର, ଶୋଷଣମୁକ୍ତ ଓ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ମାନବବାଦର ଜୟଗାନ କେଉଁ କବିତାର ଅନ୍ତଃସ୍ୱର ଅଟେ? କେଉଁଟାର ନା ଜାଗବନ୍ଧନ ହରା। 4ରେ କେଉଁ କବିତା ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି? ଅବାନ୍ତର। ନେକ୍ସଟ ଦେଖ ପିଲାମାନେ, କେତେ ନମ୍ବର ନା 5 ନମ୍ବର, ଜାଗବନ୍ଧନ ହରା କବିତାରେ ଅନନ୍ତ ପଟ୍ଟନାୟକ କାହାର ଜୟଗାନ କରିଛନ୍ତି? ତରୁଣମାନଙ୍କର। 6ରେ ତରୁଣମାନେ ବକ୍ଷ ଶୋଣିତରେ ଲକ୍ଷ୍ୟ ଜୀବନରେ କ'ଣ ଖେଳାଇବେ ବୋଲି କବି ଆଶା କରିଛନ୍ତି? ନା ଆଲୋକ ଧାରା। ନେକ୍ସଟ ଦେଖ, 7 ନମ୍ବର, କାହାକୁ ଛିନ୍ନ କଲେ କ୍ରନ୍ଦନର ଶେଷ ହେବ? ନା ବନ୍ଧନକୁ। 8ରେ ଦେଶକୁ ଶତଖଣ୍ଡରେ ବିଭକ୍ତ କରୁଥିବା କାହାକୁ ଲୁପ୍ତ କରିବାକୁ କବି ତରୁଣଗଣଙ୍କୁ ଆହ୍ୱାନ ଦେଇଛନ୍ତି? ଜାତି ଆଉ ଉପଜାତି। 9ରେ କାହାର ଶଙ୍ଖ ଶବ୍ଦରେ ଦୁଃଖର ଜ୍ୱାଳା କମିବ? ନା ମହାମାନବ। ନେକ୍ସଟ ଆସିଲା ପିଲାମାନେ କେତେ ନମ୍ବର? 10 ନମ୍ବର, ମରଣ ଦ୍ୱାରରେ ପାଦ ଥାପି କ'ଣ ଗାନ କରିବାକୁ କବି ଆହ୍ୱାନ ଦେଇଛନ୍ତି? ନା ଅମର ଗାନ। ନେକ୍ସଟ ଆସିଲା 11 ନମ୍ବର, ମାନବର ମସ୍ତକରୁ କ'ଣ ପୋଛି ଦେବାକୁ କବି ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? ନା ସଞ୍ଚିତ ଅପମାନ। 12ରେ ବନାନୀ ଶୈଳୀ ଓ ସାଗରକୁ ସରି ଶୈଳ ଓ ସାଗରକୁ ଲଙ୍ଘନ କରି କେଉଁ କାରାରୁ ଚୂର୍ଣ୍ଣ କରିବାକୁ କବି କହିଛନ୍ତି? ନା ତିମିର। ନେକ୍ସଟ ନମ୍ବର 13 ନମ୍ବର, ମରୁପଥରେ କ'ଣ ସୃଷ୍ଟି କରି ନିଜର ଯାତ୍ରାକୁ ଅବ୍ୟାହତ ରଖିବାକୁ କବି ଆହ୍ୱାନ ଦେଇଛନ୍ତି? ନା ନିର୍ଝର। 14 ନମ୍ବର, ତରୁଣ ଗୋଷ୍ଠୀଙ୍କ ଦ୍ୱାରା ଉଚ୍ଚରେ ଧରିଥିବା ପ୍ରଦୀପର ପ୍ରଭାଚନ୍ଦ୍ର ତପନ ତାରାକୁ କ'ଣ କରିବ? କ'ଣ କରିବ ପିଲାମାନେ? ନା ଶଙ୍କିତ କରିବ। 15 ନମ୍ବର, ସନ୍ଧାନୀମାନଙ୍କ ସନ୍ଧାନ ପଥରେ କିଏ ମୁଣ୍ଡ ଟେକିଛି ବୋଲି କବି କହିଛନ୍ତି? ନା କଣ୍ଟକ। ନେକ୍ସଟ ଆସିଲା 16 ନମ୍ବର, ତରୁଣମାନଙ୍କ ପାଇଁ ମୋହ ମମତାର ନୀର କ'ଣ ରଚନା କରିଛି? ନା କୁହେଳି। 17 ନମ୍ବର, କାହାକୁ ଛିନ୍ନ କଲେ ସାରା ଭୁବନ ହସିବ ବୋଲି କବି କହିଛନ୍ତି? ନା ତନ୍ଦ୍ରା ପରାସ। ନେକ୍ସଟ ଆସିଲା 18 ନମ୍ବର, ଅତୀତର କେଉଁ ଜୀବନକୁ ଚିରି ଜାଗ୍ରତ ହେବାକୁ କବି ତରୁଣ ଗୋଷ୍ଠୀକୁ ଆହ୍ୱାନ ଦେଇଛନ୍ତି? ନା ଜୀର୍ଣ୍ଣ। 19 ନମ୍ବର, ତରୁଣମାନଙ୍କ ସ୍ୟନ୍ଦନ କେଉଁ ପର୍ବତକୁ ଚୂର୍ଣ୍ଣ କରିବ ବୋଲି କବି ଆଶା ବାନ୍ଧିଛନ୍ତି? ନା ପୀଡ଼ନ। ନେକ୍ସଟ ପିଲାମାନେ ଆସିଲା 20 ନମ୍ବର, କ'ଣ ସବୁ ଭାଙ୍ଗିଗଲା ପରେ ତରୁଣମାନେ ବିଜୟର ମାଳା ଧାରଣ କରିବେ ବୋଲି କବି କହିଛନ୍ତି? ନା ଅର୍ଗଳ। ପିଲାମାନେ, ନେକ୍ସଟ ଆସିଲା ପିଲାମାନେ ଯେଉଁଟା ଲାଷ୍ଟ ଚାପ୍ଟର ତୁମର ସର୍ବସଂଘା ମାଟି ପୋଏମ୍, ଯେଉଁଟା ପୋଏମ୍ ଇଏର ଆସିଲା ଯେଉଁଟା ଲାଷ୍ଟ ଚାପ୍ଟର ସର୍ବସଂଘା ମାଟି। 1ରେ ଦେଖ, ସର୍ବସଂଘା ମାଟି କବିତାର କବି କିଏ? ନା ବିଦ୍ୟୁତ ପ୍ରଭା ଦେବୀ। 2ରେ କେଉଁ କବିତା ପୁସ୍ତକ ପାଇଁ ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଛନ୍ତି ପିଲାମାନେ? ନା ସଞ୍ଚୟନ। ନେକ୍ସଟ ଦେଖ 3 ନମ୍ବର, ସର୍ବସଂଘା ମାଟି କବିତାଟି ବିଦ୍ୟୁତ ପ୍ରଭା ଦେବୀଙ୍କ କେଉଁ କବିତା ପୁସ୍ତକରୁ ସଂଗୃହୀତ? ନା ମାଟି ପାଣି ଆଉ ପବନ। 4 ନମ୍ବର, କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? ନା ମାଟିକୁ। ନେକ୍ସଟ ନମ୍ବର ଦେଖ ପିଲାମାନେ, ନେକ୍ସଟ ନମ୍ବର ଆସିଲା କେତେ ନମ୍ବର ତୁମର? 5 ନମ୍ବର, ମାଟି ସମସ୍ତଙ୍କୁ ସମାନ ଭାବରେ ତାର କ'ଣ ବାଣ୍ଟି ଦେଇଛି ପିଲାମାନେ? କ'ଣ ବାଣ୍ଟି ଦେଇଛି? ନା ସ୍ନେହ। 6 ନମ୍ବର, ମାଟିର ମିଠା ପାଣି ଓ ଧୀର ପବନ କବିଙ୍କ ଦେହରେ କ'ଣ ଦେଇଛି? ନା ବଳ ଦେଇଛି।
ନେକ୍ସଟ ଆସିଲା 7 ନମ୍ବର, ମାଟିର ଗଛଲତାର ଫଳ କବିଙ୍କୁ କ'ଣ ଦେଇଛି? ଶକ୍ତି ଆଉ ତୃପ୍ତି। 8 ନମ୍ବର, କାହାର ସବୁଜ ଘାସର କୋମଳ ବିଛଣା କବିଙ୍କୁ ଆରାମ ଦେଇଥାଏ? କାହାର ନା ମାଟିର। ନେକ୍ସଟ ଦେଖ 9 ନମ୍ବର, ମା ପରି ମାଟି କବିଙ୍କର କ'ଣ ସବୁ ସହିଛି? ଅଳି ଆଉ ଅର୍ଦ୍ଦଳି। 10ରେ, ଦେହର ଦୁଃଖ ଦୂର କରିବା ପାଇଁ ମାଟି କ'ଣ ସାଇତି ରଖିଛି? ଚେର ଆଉ ମୂଳି, ସରି, ଚେରମୂଳି ବା ଚେର ଆଉ ମୂଳି। 11 ନମ୍ବର, ମନ ସୁଖ ଲାଗି ମାଟି ନଈ ସମୁଦ୍ରରେ କ'ଣ ଭରି ଅଛି? ହସ କଥା। ପିଲାମାନେ, ସମସ୍ତେ ଭଲ ରେଜଲ୍ଟ କରିପାରିବ, ମୁଁ ଜାଣିଛି। ସମସ୍ତେ ଭାଙ୍ଗି ପଡ଼ନି, ପାଠ ପଢ଼। 12 ନମ୍ବର, କାହାର ବଣ ପକ୍ଷୀର ଡାକ କବିଙ୍କ ବୁକୁ ଫୁଲାଏ ଆଉ ଆଖି ବୁଲାଏ? ମାଟିର। 13 ନମ୍ବର ଦେଖ, କିଏ ଡାକିଲେ ବି ମାଟିର କାଖ ଛାଡ଼ିବାକୁ କବିଙ୍କ ମନ ବଳେ ନାହିଁ? କିଏ ଡାକିଲେ ନା ସରଗ। 14 ନମ୍ବର, ଜନ୍ମକାଳରୁ କବି ମାଟି ମାକୁ କ'ଣ ଦେଇ ଆସିଛନ୍ତି? ଆଘାତ ଦେଇ ଆସିଛନ୍ତି। 15 ନମ୍ବର ଦେଇଛି ପିଲାମାନେ ଦେଖ, ମାଟି ନିଜ ଛୁଆ ବୋଲି କବିଙ୍କର ସବୁ ଦୋଷକୁ କ'ଣ କରିଛି? କ୍ଷମା କରିଛି। 16 ନମ୍ବର, କ'ଣ କରି ଜନ୍ମରେ କବି ଏ ଦେଶକୁ ଭୁଲି ଆସିଛନ୍ତି, ବୁଲି ଆସିଛନ୍ତି? ତପସ୍ୟା। ନେକ୍ସଟ ଦେଖ ପିଲାମାନେ, 17 ନମ୍ବର, କବି ନିଜର ଛାତିକୁ ନିଦା କରିବା ପାଇଁ ମାଟିକୁ କ'ଣ ମାଗିଛନ୍ତି? ଧୈର୍ଯ୍ୟ ମାଗିଛନ୍ତି। ନେକ୍ସଟ ଦେଖ ପିଲାମାନେ, 18 ନମ୍ବର। 18 ନମ୍ବର ଦେଖ କ'ଣ ଦେଇଛି। ନିଜେ ଦୁଃଖ ସହି କବି କାହା ପାଇଁ ଦିନ ରାତି ଲାଗି ପଡ଼ିବାକୁ ଆଶା ବାନ୍ଧିଛନ୍ତି? ଜଗତ। 19 ନମ୍ବର, ମାଟିର ଦେହ କେଉଁଥିରେ ଗଠିତ? ପାହାଡ଼ ଆଉ ପଥରରେ। 20 ନମ୍ବର ଦେଖ, ମାଟିର ପ୍ରାଣ କାହା ପରି କୋମଳ ବୋଲି କବି କହିଛନ୍ତି? ନା ପତର ପରି। 21 ନମ୍ବର, କ'ଣ ସହିବା ପାଇଁ କବି ମାଟି ମା ପରି ଟାଣ ହେବାକୁ ଆଶା ବାନ୍ଧିଛନ୍ତି? ଦୁଃଖ ଆଉ ଦଡ଼ମଡ଼ି। 22 ନମ୍ବର ଦେଇଛି, କିଏ ମୁକ୍ତ ହେଲେ ମୁଁ ମୁକ୍ତ ହେବି ବୋଲି କବି କହିଛନ୍ତି? ଭାରତ। 23 ନମ୍ବର, କବି କାହାର ମହାଯଶ ଘୋଷି ଚାଲିଛନ୍ତି? ନା ଭାରତ ମାତାଙ୍କର। 24 ନମ୍ବର ଦେଖ ଦେଇଛି କ'ଣ, କାହାର ଚିର ଦୁଃଖର ପାହାନ୍ତି ଅନ୍ଧାର ପାହି ଆସୁଛି ବୋଲି କବି ଆଶା ବାନ୍ଧୁଛନ୍ତି? ଦରିଦ୍ର। 25 ନମ୍ବର, କବି କାହାକୁ ଦେବଭୂମି ଆଉ ବୀରଭୂମି ବୋଲି କହିଛନ୍ତି? ନା ଭାରତକୁ। 26 ନମ୍ବର, କବି ଭାରତକୁ କେଉଁ ମାଟି ବୋଲି ଅଭିହିତ କରିଛନ୍ତି? ଚେତନା ଗର୍ଭ, ଚେତନ ଗର୍ଭା। 27 ନମ୍ବର, ହଜି ଯାଇଥିବା କେଉଁ ଜିନିଷ ଖୋଜିଦେବା ପାଇଁ କବି ଅନୁରୋଧ କରିଛନ୍ତି? ଚେତନାର ଚାବିକାଠି। ପିଲାମାନେ, ଫାଇନାଲି କ'ଣ ହେଲା ତୁମମାନଙ୍କର, ସରି ପିଲାମାନେ, ଫାଇନାଲି କ'ଣ ହେଲା ତୁମମାନଙ୍କର ଟୋଟାଲି ଉପରେ ତୁମର ସବୁ ଯାକ ଚାପ୍ଟରର କ'ଣ ହେଲା ନା ସରିଗଲା ତୁମର ଯେଉଁ MCQ discussion, totally 209ଟି MCQ। ପିଲାମାନେ, ଏଇ 209ଟି MCQ ପଢ଼ ପିଲାମାନେ। 209 ଭିତରୁ ନିଶ୍ଚିନ୍ତ ତୁମର ଯେତିକି 30ଟି, ସରି, 30ଟି 40ଟି ଆସିବ ଫାଇନାଲି। ତାପରେ ପିଲାମାନେ, ତୁମର ଯେଉଁ ପ୍ରୋଜ୍ ସେକ୍ସନ୍ ବା ଯେଉଁଟା ତୁମେ ଗଦ୍ୟ କହୁଛ, ଗଦ୍ୟର ନେଇ ଆସିବି। ସମସ୍ତେ ପାଠ ପଢ଼, ମୁଁ ତୁମ ସହିତ ଅଛି ପିଲାମାନେ, କିନ୍ତୁ ସମସ୍ତେ ପଢ଼ାରେ ଧ୍ୟାନ ଦିଅ। ଭିଡ଼ିଓକୁ ଏଇଠି ରଖିବା, ଧନ୍ୟବାଦ।